ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇଏଏସ୍ କିଏ? ଉତ୍ତର ଅପସନ୍ ସି ଅନ୍ନା ଜର୍ଜ। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର ଅପସନ୍ ବି ମଦର ଟେରେସା। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟରେ ଦ୍ୱିଶତକ ହାସଲ କରିଥିବା ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ଡି ମିତାଲି ରାଜ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଜିମ୍ନାଷ୍ଟିକ ପ୍ରତିଯୋଗିତା ପାଇଁ ଯୋଗ୍ୟତା ଅର୍ଜନ କରିଥିବା ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ଏ ଦୀପା କର୍ମାକର। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଜାତୀୟ ଅଲିମ୍ପିକ କମିଟିର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର ଅପସନ୍ ବି ନୀତା ଅମ୍ବାନୀ। ପରବର୍ତ୍ତୀ ପ୍ରଶ୍ନ, କ୍ରମାଗତ ଦୁଇଟି ଅଲିମ୍ପିକ୍ସରେ ପଦକ ଜିତିଥିବା ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ଡି ପିଭି ସିନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ସି ଅବନୀ ଲେଖରା। ପରବର୍ତ୍ତୀ ପ୍ରଶ୍ନ, ଏସିଆଡରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ଏ ବିନେଶ ଫୋଗାଟ। ପରବର୍ତ୍ତୀ ପ୍ରଶ୍ନ, ନର୍ମାନ ବୋରଲାଗ ପୁରସ୍କାର ସମ୍ମାନିତ ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ଏ ଡକ୍ଟର ଅମୃତା ପଟେଲ। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିଗତ ଟ୍ରାକ୍ ପ୍ରତିଯୋଗିତାରେ ଅଲିମ୍ପିକ୍ସ ଫାଇନାଲରେ ପହଞ୍ଚିଥିବା ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ସି ପିଟି ଉଷା। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟରେ 100ଟି ୱିକେଟ ନେଇଥିବା ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ଡି ଡାଇନା ଏଡୁଲଜି। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ଡବ୍ଲ୍ୟୁଟିଏ ଟେନିସ୍ ଟୁର୍ଣ୍ଣାମେଣ୍ଟ ଜିତିବାରେ ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ଏ ସାନିଆ ମିର୍ଜା।